ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ସହ ଆଲୋଚନା କଲେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା ଉପରେ ସ୍ଥାନୀୟ ସରପଞ୍ଚ ପୁରୁଷୋତ୍ତମ ରାଉତଙ୍କ ସହ ଆଲୋଚନା କଲେ ସମାଜସେବୀ ତଥା କଳାହାଣ୍ଡି ଲୋକସଭା ସାଂସଦଙ୍କ ରୋଗୀ କଲ୍ୟାଣ ସମିତି ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲ। ଶ୍ରୀ ଅଗ୍ରୱାଲ ଆଜି ସକାଳୁ ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତର କେନ୍ଦୁପାଣି, ଖଇରିପାଣି, ସମରଥ ବସା, ନୂଆପଡ଼ା, ସିନାମାଳ ଗ୍ରାମକୁ ଗସ୍ତ କରି ଗ୍ରାମ ପଞ୍ଚାୟତର ଅନେକ ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରିବା, ରାସ୍ତା ସମସ୍ୟା, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗମାନେ ନୂତନ ଭତ୍ତା ପାଇବାରୁ ବଞ୍ଚିତ ରହିବା, ଖଇରିପାଣି ଗ୍ରାମରେ ଥିବା ତିନି ଅନାଥ ତଥା ବାପା ମା ଛେଉଣ୍ଡ ଭାଇ ଭଉଣୀଙ୍କୁ ଥଇଥାନ ସହ ଆର୍ଥିକ ସହାୟତା ପ୍ରଦାନ ଭଳି ବିଭିନ୍ନ ସମସ୍ୟା ଉପରେ ଅବଗତ ହୋଇଥିବା ପ୍ରକାଶ କରିଛନ୍ତି ଏବଂ ସେହି ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚ ପୁରୁଷୋତ୍ତମ ରାଉତଙ୍କ ସହ ଆଲୋଚନା କରି ସେହି ସମସ୍ୟାର ସମାଧାନ କରିବାକୁ ନେଇ ଅନୁରୋଧ କରିଛନ୍ତି। ଶ୍ରୀ ଅଗ୍ରୱାଲ ଏହି କାର୍ଯ୍ୟକ୍ରମ ପାଇଁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଦେଖ, ଆଜି ଗୋଲାମୁଣ୍ଡା ପଞ୍ଚାୟତ ନେ ଆପଣ ଗୋଟେ ପ୍ରଥମ ନବନିର୍ବାଚିତ ଗୋଟେ ସରପଞ୍ଚ ହେଇଛନ୍। ମୁଇଁ କାଲି ଯାଇଥିଲି କେନ୍ଦୁପାନି, ଖରିପାନି, ସମତ ବସା। ଏକ ତ ରାସ୍ତାର ପୁରା ସମସ୍ୟା ଅଛି।
ବହୁତ ଅଛି ରାସ୍ତା।
ତାରପରେ ବହୁତ ତାର ମାନେ ଅନାଥ ହେଇକରି ଦୁଇ ଚାରିଟା ଝିଅ ମାନେ ଅଛନ୍। ଆଉ ଗୋଟେ ଖରିପାନରେ ଘର ଅଛି, ଯେନ୍ଟାକି ଭାଙ୍ଗି ଯିବାର ସମସ୍ୟା ଅଛି। ତାଙ୍କର ଲାଗି ପୁରା ବିପଦ ଝୁଲୁଛି। ଘର ତ ନି ନା, ତାଙ୍କର ଗୋଟେ କିଛି ପଲିଥିନ୍ ଗୋଟେ ସାହାଯ୍ୟ ବି ହଉ। ଆର୍ ଗୋଟେ ନୂଆପଡ଼ାରେ ଗୋଟେ ମହାଦେବ ମାଝୀ ବୋଲିକରି ଅଛି, ସେ ବି ସମସ୍ୟା ନ ଅଛି। ତ ଏଇ ଅଞ୍ଚଳରେ ଯଦି ଇ ପ୍ରକାର ଯଦି ସମସ୍ୟା ଅଛି ବେଲେ ଆପଣଙ୍କୁ ମୋର ରିକ୍ୱେଷ୍ଟ ରହୁ ଯେ ପଞ୍ଚାୟତରେ ଆପଣ ଥିଲା ଭିତରେ ଇ ପ୍ରକାର ସମସ୍ୟାର ସମାଧାନ ହେବା। ଆର୍ ଇ ଲୋକମାନେ ଘର ଗୋଟେ ପାଇଲେ ଆପଣଙ୍କର ନାଁ ଗୋଟେ ରହିବା। ଆର୍ ଯେନ୍ମାନଙ୍କର ଭତ୍ତା ନି ହେଇପାରବା, 60+ ହେଇଗଲା ନା, ସେମାନେ ଆପଣ ଲିଷ୍ଟ କରିକି କାଗଜପତ୍ର ନେଇ କରି ଆପଣ ବ୍ଲକରେ ଦିଅନ୍, ଅନଲାଇନ୍ କରା ଟିକେ ସାହାଯ୍ୟ କର ଯେ ସେମାନେ ଭତ୍ତା ଗୋଟେ ପାଇଲେ ଟଙ୍କା 200-400 ତାଙ୍କର ଗୋଟେ ଜେନି ଫେରି ହେଇପାରବା ବୋଲିକି ମୁଇଁ ଆପଣଙ୍କୁ ଜଣାଉଛେ ଆପତ୍ତି।
ଠିକ ଅଛି।
ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.